ଲକ୍ଷ୍ମୀକାନ୍ତି ସାହୁ, ଜେଜିମା ହେବି। ନାତି ମୋର, ମୁଁ ଭୁବନେଶ୍ୱରରେ ଓହ୍ଲେଇଲି, ମୋ ଗାଡ଼ି ଭିତରେ ପଶିଗଲା। କହିଲା, ମା କ'ଣ ଆଣିଛ? ମୁଁ କହିଲି, କୁରକୁରି ଆଣିଛି, ଚକୋଲେଟ୍ ଆଣିଛି। ଖାଇଲା, କହିଲା, ମା ଝାଡ଼ା ବସିବି। ନାତୁଣୀ ଆଇଥିଲା ମୋ ସାଥିରେ, ନାତୁଣୀକି ନାତିକି ସେଇ ଧୋଡ଼ା କତିରେ ଝାଡ଼ା ବସେଇଲି, ଧାନ ଗଦା ହେଇଛି ବୋଲି। ଝାଡ଼ା ବସିଲେ କହିଲେ, ମା ମୋତେ ଧୋଇଦିଅ, ତମେ ଧୋଇଦିଅ। ଗୋଡ଼ରେ ଝାଡ଼ା ମାଡ଼ିଦେଲା, ତା ଗାଣ୍ଡିଟା ଧୋଇ ଦେଉଛି। ଗୋଟେ ଟ୍ରାକ୍ଟର ଆଇଲା, ସେ ଟ୍ରାକ୍ଟର ଦେଖିବାକୁ ଆଇଲା ଏଇଠିକି, ଏଇଠି ଠିଆ ହେଲା, ଗୋଡ଼ ଧୋଇ ଦେଇନି। ସେଇଠୁ ସେ ତାର ଆଉ ଆଇଲାନି, ମୋ ଝିଅକୁ ଧୋଇ ଦେଉଛି। ମୁଁ କହିଲି, ତୋ ପୁଅ ପଳେଇଲାଣି, ଟିଭିଟାକୁ ମେଲା କରି ଦେଖୁଥା, ଛୁଆ ପଳେଇଲାଣି, ଦେଖ ଟ୍ରାକ୍ଟର ଆଉଛି। ସମସ୍ତେ ଆଇଲେ, ଦେଖିଲେ ପୁଅ ନାହିଁ। ମୁଁ ଆଇଲି, ତାଙ୍କ ଘରକୁ ଗଲି। ମୁଁ କହିଲି, ପୁଅଟା ଏଠିକି ଆଇଥିଲା ନା? ଆଇଥିଲା ଯେ କୁଆଡ଼େ ଗଲା ଆମେ ଦେଖିନୁ। ମୁଁ ତା ଗୋଡ଼ ହାତ ଧୋଇଲି, ଆରେ ଏଇଠି ମୋ ଛୁଆ ଚିତ୍କାର କରି ଡାକିଲା ମା, ଗୋଟିଏ ଡାକ ମା ଡାକିଛି, ଜୋରରେ ଡାକିଛି ମା। ହଁ, ମୁଁ ଠାକୁର ଘରେ ଢାଳଟା ପାଣି ନେଇକିରି ଥୋଉଛି, ଠାକୁର ଘର ଝରକା ମେଲା କରିଛି, ଡାକିଲା ମା। ଆଇଲା ଦୌଡ଼ିକି ଆଇଲେ, ସେତେ ଅନୁରୋଧ କଲି, ଘର ଦ୍ୱାର ଖୋଜେଇଲି। କହିଲା, ଆମେ ତମ ଛୁଆକୁ ଦେଖିନୁ। ମୁଁ କହିଲି, ସତକିରି କଥା, ଗୋଡ଼ ହାତ ଧରୁଛି, କିଏ ମୋ ଛୁଆକୁ ଏଇଠୁ ନେଇଗଲା? ଆମେ ଇଆଡ଼େ ସିଆଡ଼େ ଖୋଜିଲୁ, ପାଇଲୁନି। ଆଉ କୂଅ ଦେଖିଲୁ ବି ନଥିଲା। ସାରା ରାତି ଛୁଆ 200 ଖଣ୍ଡେ ଛୁଆ ଖୋଜୁଛନ୍ତି ବଣ ପାହାଡ଼ ଜଙ୍ଗଲ, ଆଉ ପାଉନୁ। ଯେମିତି ସେ ଦମକଳ ବାଲା ଆଇଲେ, ସେତିକି ବେଳକୁ ନେଇ ସେ ଶୁଖିଲା ଗୋଡ଼ରେ ପକେଇଥିଲା। ଏଇଟା ମୁଁ ଆମ୍ପୁରି ଦେଇଛି, ଏମିତି ନଖ କରି ଏମିତି ମାରି ବେକକୁ ମୋଡ଼ି ଦେଇଛି। ସେ ପୁତୁରା ବୋହୂ କହିଲା, ମରିବି ନହେଲେ ମାରିବି ତୋ ପୁଅକୁ, ତୋ ବୋଉକୁ। ଏ ପୁଅ ସହିତ ତାର କି ସମ୍ପର୍କ ଥିଲା ମୁଁ ସେଟା କହିପାରୁନି। ମୋ ସାନ ପୁଅ ସହିତ ସେଇ ରାଗ ତାର ଥିଲା। ବୋଉଟା ଜାଣେ, ବୋଉ ଶୋଧିଲା ତାକୁ। ବୋଉ କଳି କରିଥିଲା, ସତ କଥା ଏଇଟା। ବୋଉ ଯେମିତି କଳି କଲା, କହିଲା ମୁଁ ପ୍ରତିଶୋଧ ନେବି, ନେଇଛି ନେବି। 1.5 ମାସ ହେଲା ବାପ ଘରକୁ ଗଲା। ତେଣୁ ତା ସ୍ୱାମୀ କାଲି ଆଇଛି, କାଲି ନା ପରଦିନ ଆଇଛି। ଯେତେ ଡାକିଲେ ସମସ୍ତେ ଖୋଜୁଛି, ସେ ଘରେ କବାଟ ଦେଇ ପଶିଲେ। ମୁଁ କହିଲି, ତମେ ଏତେ ନିଷ୍ଠୁର ହଉଛ, ଛୁଆଟା ମୋର କୁଆଡ଼େ ଗଲା, କିଏ ଇଏ କହୁନା। କହିଲା, ମୋତେ ଧମକ ଦେଇଥିଲା ପ୍ରତିଶୋଧ ନେବି ବୋଲି, ମା ମୋ ଛୁଆଟାକୁ ମାରିଦେଲା। କି ହୃଦୟ ବିଦାରକ କରି ମାରିଛି, ଦେଖିଲ ତା ଗାଲ ପାଟି କେମିତି ତାକୁ ମାରିଛି। ମାରିଲା, ଚାଲେ ପଳେଇବା ଦୌଡ଼ିକି।
ସନ୍ଧ୍ୟାବେଳେ ତା ଛୁଆ ଯଦି ଦିନ ବେଳା
ଆମ ଘର ଛଡ଼ା ସିଏ ଆଉ ଗୋଟେ
ଏତେ ସନ୍ଧ୍ୟାବେଳେ ଆସିକି ଛୁଆ ଇଆଡ଼େ ପଡ଼ିବ ବୋଲି ତ ମାନେ ନୁହେଁ।
ଆହୁରି ମାନେ
ନାଇଁ, ଏ ପୁଅ ଶୁଣ, କାଲି ରାତିରେ ଏ ପୁଅ ଖୋଜା ବି ହେଇଛି।